ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କର ପ୍ରମୁଖ ମନ୍ଦିର ମଧ୍ୟରୁ ଉତ୍ତରାଖଣ୍ଡ ସ୍ଥିତ ବଦ୍ରିନାଥ ଧାମକୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହି ଚାରିଧାମ ଯାତ୍ରାର ବିଶେଷ ଗୁରୁତ୍ୱ ବି ରହିଛି। ଏହା ଧାର୍ମିକ ଗୁରୁତ୍ୱ ସହିତ ଅନେକ ଅନ୍ୟାନ୍ୟ ପରମ୍ପରା ପାଇଁ ବି ପ୍ରସିଦ୍ଧ। ଏପରି ଏକ ପରମ୍ପରା ହେଉଛି କି ପୂଜା ସମୟରେ ଶଙ୍ଖ ନ ବଜାଇବାର ପ୍ରଥା। ଏଠାରେ କାହିଁକି ଶଙ୍ଖ ବଜାଯାଏ ନାହିଁ ବୋଲି ଏହି ପରମ୍ପରା ପ୍ରାୟତଃ ପ୍ରଶ୍ନ ଉଠାଏ। ଯଦିଓ ଶଙ୍ଖକୁ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ବୋଲି ବିବେଚନା କରାଯାଏ, ତଥାପି ଏହା ମନ୍ଦିରରେ ନିଷେଧ କରାଯାଇଛି। ତେବେ ଆସନ୍ତୁ ଏହା ପଛରେ ଲୁଚି ରହିଥିବା କାହାଣୀ ସମ୍ପର୍କରେ ଜାଣିବା। ତେବେ କୁହାଯାଏ କି ଏହି ସ୍ଥାନଟି ଭଗବାନଙ୍କର ବାସସ୍ଥାନ ଥିଲା, ଯେଉଁଠାରେ ସେ ଦୀର୍ଘ ସମୟ ଧରି ଧ୍ୟାନ କରିଥିଲେ। ଏହି ସ୍ଥାନରେ ଶାନ୍ତି ବଜାୟ ରଖିବା ପାଇଁ ଏଠାରେ ଶଙ୍ଖ ବଜାଯାଏ ନାହିଁ ବୋଲି ବିଶ୍ୱାସ କରାଯାଏ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଦେବୀ ଲକ୍ଷ୍ମୀ ଧ୍ୟାନ କରୁଥିବା ବେଳେ ଭଗବାନ ବିଷ୍ଣୁ ଗୋଟିଏ ରାକ୍ଷସକୁ ବଧ କରିଥିଲେ। ପରମ୍ପରା ଅନୁସାରେ ବିଜୟ ପରେ ଶଙ୍ଖର ଧ୍ୱନି ଉଚ୍ଚାରିତ ହୋଇଥାଏ, କିନ୍ତୁ ଲକ୍ଷ୍ମୀଙ୍କ ଧ୍ୟାନକୁ ବିଚଳିତ ନ କରିବାକୁ ଭଗବାନ ବିଷ୍ଣୁ ଶଙ୍ଖ ବଜାନ୍ତି ନାହିଁ। ସେବେ ପରଠାରୁ ଏହି ପରମ୍ପରା ପାଳନ ହୋଇ ଆସୁଛି। ତେବେ ଯଦି ଅନ୍ୟ ଏକ କିମ୍ବଦନ୍ତୀ ସମ୍ପର୍କରେ କହିବା, ତେବେ ଗୋଟିଏ ରାକ୍ଷସ ଶଙ୍ଖ ଭିତରେ ଲୁଚି ରହିଥିଲା ବୋଲି କୁହାଯାଇଥାଏ। ଯଦି ଶଙ୍ଖକୁ ଫୁଙ୍କି ଦିଆଯିବ, ତେବେ ସେ ବାହାରକୁ ଆସି ଲୋକଙ୍କୁ କ୍ଷତି ପହଞ୍ଚାଇବ ବୋଲି ମାନ୍ୟତା ରହିଛି। ତେଣୁ ଶଙ୍ଖ ନ ଫୁଙ୍କିବାର ପରମ୍ପରା ଆରମ୍ଭ ହୋଇଥିଲା। ଅନ୍ୟପଟେ ହିନ୍ଦୁ ପରମ୍ପରାରେ ନାଗ କେବଳ ସାପ ନୁହେଁ, ବରଂ ସେମାନଙ୍କୁ ଦିବ୍ୟ ଏବଂ ଶକ୍ତିଶାଳୀ ପ୍ରାଣୀ ଭାବରେ ବି ବିବେଚନା କରାଯାଏ। ହିମାଳୟ ଚାରିପାଖ ହେଉଛି ନାଗମାନଙ୍କର ବାସସ୍ଥାନ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଶଙ୍ଖର ଶବ୍ଦ ବହୁତ ତୀବ୍ର ଏବଂ କମ୍ପନଶୀଳ। ଏହି କମ୍ପନ ଆଖପାଖର ପରିବେଶରେ ବ୍ୟାପିଯାଏ, ଫଳରେ ନାଗମାନଙ୍କୁ ଏହା ବିଚଳିତ କରିଦେଇଥାଏ। ତେବେ ପ୍ରାଚୀନ କାଳରେ ଲୋକମାନେ ପ୍ରକୃତିର ପ୍ରତ୍ୟେକ ଉପାଦାନକୁ ଜୀବନ୍ତ ଏବଂ ସମ୍ବେଦନଶୀଳ ବୋଲି ବିବେଚନା କରୁଥିଲେ ଏବଂ ସେ କାଳରୁ ଏହି ପ୍ରଥା ଚଳି ଆସୁଛି। ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।